ନେତାଜୀ ସୁଭାଷ ବୋଷଙ୍କ 129ତମ ଜୟନ୍ତୀ ପରାକ୍ରମ ଦିବସ ଅବସରରେ ଜନ୍ମସ୍ଥାନ କଟକରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ପରିଦର୍ଶନ କଲେ ନେତାଜୀ ସଂଗ୍ରହାଳୟ। ବୀର ସୁରେନ୍ଦ୍ର ସାଏଙ୍କ ଆଜି 218ତମ ଜୟନ୍ତୀ। ଜନ୍ମସ୍ଥାନରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଖିଣ୍ଡାରେ ସଂଗ୍ରହାଳୟ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନ ପାଇଛି ବୀର ସୁରେନ୍ଦ୍ର ସାଏଙ୍କ ପରାକ୍ରମର ସ୍ମୃତି। ମଧ୍ୟପ୍ରଦେଶର ବିବାଦୀୟ ଭୋଜଶାଳାରେ 10 ବର୍ଷ ପରେ ଗୋଟିଏ ଦିନରେ ପୂଜା ଓ ନମାଜ ଚାଲିଛି। ସରସ୍ୱତୀଙ୍କ ପୂଜା, ଦ୍ୱିପହରେ ନମାଜ। ସୁରକ୍ଷା ଦାୟିତ୍ୱରେ 8000 ପୋଲିସ, ନିରୀକ୍ଷଣ କରୁଛି ଡ୍ରୋନ୍। ପଶ୍ଚିମା ବାୟୁ ପ୍ରଭାବରେ ବରଫପାତ ସହ ବର୍ଷା ପବନ, ତୁଷାରପାତ ଯୋଗୁଁ ଜମ୍ମୁ ଶ୍ରୀନଗର ଏନ୍ଏଚ୍ ବନ୍ଦ। ଏୟାରପୋର୍ଟରେ ବରଫ, ଅନେକ ବିମାନ ବାତିଲ। ଦିଲ୍ଲୀ ଏନ୍ସିଆରରେ ବର୍ଷା ଯୋଗୁଁ ବଢ଼ିଲା ଥଣ୍ଡା, ଜନଜୀବନ ଅସ୍ତବ୍ୟସ୍ତ। ଜଗନ୍ନାଥ ବସ୍ ଧକ୍କାରେ ବୃଦ୍ଧା ଗୁରୁତର। ପୁରୀ ନବକଳେବର ରୋଡରେ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉତ୍ତେଜନା, ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ବସନ୍ତ ପଞ୍ଚମୀ, ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ବଡ଼ଦାଣ୍ଡରେ ରଥକାଠ ପୂଜା। ଆଜି ରାୟପୁରରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20, 1-0ରେ ସିରିଜ୍ ଆଗୁଆ ଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼। ଟପ୍ ଅର୍ଡର ତ୍ରୁଟି ସୁଧାରିବାର ସୁଯୋଗ, ଟ୍ରାକ୍କୁ ଫେରିବା ପାଇଁ ବଳ ଖଟାଇବ ନ୍ୟୁଜିଲାଣ୍ଡ।